ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମୌସୁଧା ପଞ୍ଚାୟତ ଅନ୍ତର୍ଗତ କଉଡୁଣୀ ପୋଖରୀ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ଚନ୍ଦ୍ରକାନ୍ତ ରାଉତ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯୁବକ ଜଣକ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁସାରେ ଗତକାଲି ଚନ୍ଦ୍ରକାନ୍ତ ଘରକୁ ଫେରୁଥିବା ସମୟରେ ହିଁ ଗାଁର କିଛି ଲୋକେ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ।
ମେଡ଼ିକାଲ ଆସିଛି ଯେ ହେଉଛି ଅଷ୍ଟଶମ୍ଭୁ ରାଉତ, ଯିଏକି ହେଉଛି ଘର ବେଆଇନରେ ଘର କରୁଥିବାରୁ ବାପା ହେଉଛି ତାଙ୍କୁ ବେଆଇନରେ ଘର କରିବା ପାଇଁ ଅଟକେଇଥିଲେ। ତ ସେଇ ରାଗରେ ପ୍ରତିଶୋଧ ନେବା ପାଇଁ ସେ ହେଉଛି ଭୁଜାଲି ଖଣ୍ଡା ରଖିଥିଲା ଗୋଟେ ଘରେ, ତ ଆଉ କିଛି ପଥର ଫଥର ସବୁ ରଖିଥିଲା ଗୋଟେ ଘରେ, ଆଉ କିଛି ତାଙ୍କ ଦଳ ଲୋକଙ୍କୁ ଡାକି ଠାବ କରିଥିଲା, ଯିଏକି ହେଉଛି ସୂର୍ଯ୍ୟମଣି ରାଉତ ଆଉ କହ୍ନେଇ ରାଉତ ଆଉ ତାଙ୍କ ସ୍ତ୍ରୀ ହେଉଛି ମଲ୍ଲି ଆଉ ହେଉଛି ଅଷ୍ଟଶମ୍ଭୁ ରାଉତ ନିଜେ, ତାଙ୍କ ପିତା ହେଉଛି ଦୟାନିଧି ରାଉତ। ଏମିତି କିଛି ଲୋକ ଥିଲେ ସେଠି ରୁଣ୍ଡ କରି ରଖିଥିଲା। ଯେମିତି ଆମେ ବାପା ମୁଁ ଏମିତି ଯେଉଁ ଗଲାବେଳେ ତ ସେ ପଥର ଆଉ ରଡ଼ ଭୁଜାଲି ନେଇକି ଆସିକି ଆକ୍ରମଣ କରିଥିଲା, ଯାହାଫଳରେ କି ମୋ ହାତ ଟେକା ପକେଇକି ପଥର ପକେଇକି ମୋ ହାତ ଭାଙ୍ଗି ଦେଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।